ଗୋଡ଼ଭଙ୍ଗା ଘାଟିରେ ପୁଣି ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ବନଦୁର୍ଗା ଘାଟିରେ ପୁଣି ଦୁର୍ଘଟଣା।
ପି ଡ୍ରାଇଭର ମହାସଂଘର ପଞ୍ଚାୟତ ଆଡ଼ମିଟ୍ ଅଛି। ଆଉ ଦେଖନ୍ତୁ, ଏଠି ବାରମ୍ବାର ଗାଡ଼ି ସବୁବେଳେ ପାଇଁ ମାସରେ 5ଟା 6ଟା ଗାଡ଼ି ଏମିତି ମାନେ ସବୁବେଳେ ବାରମ୍ବାର ପାଲଟୁଛି। ଯେତେ ଆମେ ମିଡ଼ିଆ ତରଫରୁ ଆମେ କହୁଛୁ, ସରକାରଙ୍କୁ ଅବଗତ କରାଉଛୁ, ସରକାର ତ ନିଦ୍ରାରେ ଶୋଇପଡ଼ିଛନ୍ତି। କ'ଣ କେମିତି ୟାର ଗୋଟେ ସୁବିଚାର କରାଯାଉ। କାହିଁକି ବାରମ୍ବାର ମାସରେ 5ଟା 6ଟା ଗାଡ଼ି ପାଲଟୁଛି? ବହୁତ ମାନେ ଦୈବ ଦୁର୍ଘଟଣା ହେଉଛି। ଡ୍ରାଇଭର ମାନ ଏବେ ବଞ୍ଚିଗଲେ। ଦେଖନ୍ତୁ, ଏ ଗାଡ଼ି ସବୁ କେମିତି ପାଲଟିଛି। ମାନେ କ'ଣ କରାଯିବ? ବାରମ୍ବାର ବାରମ୍ବାର ଆମର ଦେଖନ୍ତୁ, ଏଠି ଗାଡ଼ି ପାଲଟୁଛି। କ'ଣ କେମିତି କରାଯିବ, ସେଇଟା ଆମେ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, କେମିତି କ'ଣ ୟାର କିଛି ସୁବିଚାର କରନ୍ତୁ। ଏଟା ଟ୍ରକ୍ଟା ହେଲା, ଯଦି ବସ୍ ଯାତ୍ରୀ ଯେମିତି ଆଗରୁ ଗୋଟେ ପାଲଟି ଥିଲା ଶିବା ବସ୍ଟି, ସେଇଭଳିଆ ଯଦି କେତେ ଲୋକର ସେ ମାନେ ଗୋଡ଼ ହାତ ଭାଙ୍ଗି ଯାଇଥିଲା। ଯଦି ଏଟାର ବସ୍ ଥିଲା, ଟ୍ରକ୍ ଯଦି ନା ଇଏ ଟ୍ରକ୍ ଥିଲା, ଯଦି ବସ୍ ଯଦି ଥାନ୍ତା, ତାହେଲେ କେତେ ତ ଲୋକ କାହାର ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା, କିଏ ମରିଯାଇଥାନ୍ତା। ମାନେ ଏସବୁ ସରକାର କାହିଁକି ତାଙ୍କ କାନକୁ ବାଜୁନାହିଁ, ଏଟା ଆମେ ଜଣାପଡ଼ୁନାହିଁ। କାହିଁକି ନା ମୁଁ ଭାଇ, ଆମେ ଡ୍ରାଇଭର ମହାସଂଘର ଲୋକ, ଓଡ଼ିଶା ଡ୍ରାଇଭର ମହାସଂଘ, ଆମେ ପାଖରେ ରହୁଛୁ। ମୁଁ ପଞ୍ଚାୟତ ଆଡ଼ମିଟ୍, ଧାତକିରିଆ ପଞ୍ଚାୟତ ଆଡ଼ମିଟ୍। ସେଥିପାଇଁ ଶୁଣୁ ଶୁଣୁ ଯାହା ଥାଉ, ମୋର କାମ ଥିଲେ ବି ମଧ୍ୟ ମୁଁ ଛାଡ଼ିକି ଆସିକି ଭାଇ ଡ୍ରାଇଭର ଭାଇମାନଙ୍କୁ ହେଲ୍ପ କରୁଛି, ଆମ୍ବୁଲାନ୍ସ ଡାକିକି ପଠାଉଛି। ୟା ଆଗରୁ ଯେତେବେଳେ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ମୁଁ ନିଜେ ବାଇକ୍ରେ ନେଇକି ଡ୍ରାଇଭର ମାନେ ଆନନ୍ଦପୁର ନା ଏ ଆମର ଠାକୁରମୁଣ୍ଡା ନିଜେ ଯାଇଥିଲି। ଏଇସବୁ ହେଉଛି ଭାଇ, ଆଉ କ'ଣ କରାଯିବ? ଏଇ କୁକୁଡ଼ା ଖାଦ୍ୟ ଏ ଗାଡ଼ିଟି ହେଉଛି ୟୁପି ନମ୍ବର, ଦେଖନ୍ତୁ ୟୁପି ନମ୍ବର। ଆଉ ସିଏ ବିହାରରୁ ଲୋଡ଼ କରିକି ଆନନ୍ଦପୁର ଯାଉଥିଲା, ଆନନ୍ଦପୁରରେ ଅନଲୋଡ଼ ହେଇଥାନ୍ତା କୁକୁଡ଼ା ଖାଦ୍ୟ। ଏ ଡ୍ରାଇଭର ଭାଇ ଜଣକ ପ୍ରଥମ ଥର ଆସିଥିଲେ, ଘାଟି ରାସ୍ତା ଟର୍ଣ୍ଣିଂ ବୋଲିକି ଜାଣିପାରିନଥିଲେ। ସେ କହୁଛନ୍ତି, ମୁଁ ଧୀରେ ଧୀରେ ଥିଲି, କିନ୍ତୁ ସାମ୍ନାରୁ ଦୁଇଟା ଗାଡ଼ି ଚଢ଼ୁଥିଲା, ମୁଁ ସେ କଣ୍ଟ୍ରୋଲ କରିପାରିଲି ନାହିଁ, ଗାଡ଼ିଟି ପାଲଟି ହେଇଗଲା। ଆଉ ମୁଁ ଜାଣିପାରିଲି ନାହିଁ ଏଇଟା ଟର୍ଣ୍ଣିଂଟି। ଯଦି ଟର୍ଣ୍ଣିଂ ନଥାନ୍ତା, ଆଉ ଏ ଗାଡ଼ି ବି ପାଲଟିଥାନ୍ତା ନାହିଁ, ଆଉ କିଛି ଏ ମାଲ ସବୁ ନଷ୍ଟ ହୁଅନ୍ତା ନାହିଁ, କିଛି ଅସୁବିଧା ହୁଅନ୍ତା ନାହିଁ।
ଏ ସବୁ ବାହାର ଡ୍ରାଇଭର ସବୁ ଆସୁଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି ଏ ଘାଟି ରାସ୍ତାରେ। ସେ ବାବଦରୁ କ'ଣ କହିବେ?
ଦେଖନ୍ତୁ, ଏଥିପାଇଁ ତ ଆମେ ସରକାରକୁ ସବୁବେଳେ କହୁଛୁ, ୟାର କିଛି ପ୍ରତିକାର କରନ୍ତୁ। କାହିଁକି ନା ଏଟା ଯଦି ଟର୍ଣ୍ଣିଂ ହେଇଛି, ୟା ଜାଗାରେ ଯଦି ଆମେ ବି କେଉଁ ନୂଆ ରାସ୍ତାକୁ ଯାଆନ୍ତେ, ଆମେ ବି ଜଣେ ଜଣେ ଡ୍ରାଇଭର ନୂଆ ରାସ୍ତାକୁ ଆମେ ବି ଜାଣିପାରୁ କି ସଚେତନ ହେଇକି ଯାଉ। କାଳେ ଯଦି କେଉଁ ସାମ୍ନାରୁ ଗୋଟେ ଗାଡ଼ି ଆସିଗଲା, କଣ୍ଟ୍ରୋଲ କରିବା ପାଇଁ ଆମେ ଚେଷ୍ଟା କରୁ। ଏଟା ଯଦି କଣ୍ଟ୍ରୋଲ ହେଲା ନା, କାହିଁକିନା ବହୁତ ଲୋଡ଼ ଥିଲା, 14 ନା 14 16 ଚକିଆ ଗାଡ଼ି ନାଇଁ କି, 16 ଚକିଆ ଗାଡ଼ିଟା କାହିଁକିନା ମାନେ କଣ୍ଟ୍ରୋଲ କରିପାରିଲା ନାହିଁ, ପାଲଟି ହେଇଗଲା। ଇଏ ଜାଣିନି, ପ୍ରଥମ ଥର ପାଇଁ ଆସିଛି ଏ ରାସ୍ତାରେ, ସିଏ ପ୍ରଥମ ଥର ପାଇଁ ଆସିଛି, ସେଇଥିପାଇଁ ଏଇସବୁ ହେଲା। କାହିଁକି ଦେଖନ୍ତୁ, ଆମର ହାଇବା ଫାଇବା ସବୁବେଳେ ଯାଉଛି, ଏଗୁଡ଼ା ତ ହେଉନି ଜଣାପଡ଼ୁଛି। ଆଉ ତାପରେ କ'ଣ କି ଏତିକି ସରକାରଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ।
ମୋ ନାଁ ହେଉଛି ଆର୍ତ୍ତତ୍ରାଣ ନାୟକ, ଗୋଳାବନ୍ଧ କୋଡ଼ପଡ଼ା, ଆମ କୋଡ଼ପଡ଼ା ଗୋଳାବନ୍ଧ ଘର।
ଏ ଗୋଡ଼ଭଙ୍ଗା ଘାଟିରେ ବାରମ୍ବାର ଦୁର୍ଘଟଣା ହେଉଛି, ଏ ବିଷୟରେ ଆପଣ କ'ଣ ମତାମତ କ'ଣ ରଖିବେ?
ଆଜ୍ଞା, ଏ ବିଷୟରେ ତ ସବୁବେଳେ ବାରମ୍ବାର ଘଟୁଛି, ପଦକ୍ଷେପ ଦେଉଛି, ଜଣାଉଛି ସରକାରକୁ ଯେ ସେ କିଛି ଷ୍ଟେପ୍ ନେଉନାହାନ୍ତି। ଆଉ ଏଇ ବାହାର ଗାଡ଼ି ବି ଜାଣିପାରୁନାହାନ୍ତି ଆଜ୍ଞା। ବାରମ୍ବାର ସେମାନେ ଏଇ ଯେଉଁ ଦୁର୍ଘଟଣା ଘଟୁଛି, ଆଉ କ'ଣ କହିବି ଆଜ୍ଞା? ସରକାର ତ କିଛି ଗୋଟେ ଷ୍ଟେପ୍ ନେଉନି।
ଆପଣ ତ ଏଇ ରାସ୍ତାରେ ବାରମ୍ବାର ମାନେ ଯିବା ଆସିବା ବି କରୁଛନ୍ତି, ଆପଣ ଭୟ ଲାଗୁନି? ଏ ଘାଟିରେ ଯିବା ଆସିବା କରୁଛନ୍ତି, କେତେବେଳେ ଆପଣଙ୍କ ଉପରେ କେତେବେଳେ କ'ଣ ହେବ, ସେ କଥା କ'ଣ କହିହେବ?
କହି ହେଉନି ଆଜ୍ଞା। ସେଥିପାଇଁ ସରକାରକୁ ଜଣାଉଛୁ ବାରମ୍ବାର। ଆମ ଚାରି ପାଞ୍ଚ ଖଣ୍ଡ ମୌଜା, ଯାହାହେଲେ ଗୋଟେ କିଛି ଆଜ୍ଞା ଇଏ ପଦକ୍ଷେପ ନିଅ, ଶୁଣୁନାହାନ୍ତି।
ବୁଧବାର 12 ଘଟିକା ସମୟରେ ଗୋଡ଼ଭଙ୍ଗା ଘାଟିରେ ଭାରସାମ୍ୟ ହରାଇ ବିହାରରୁ ଆନନ୍ଦପୁର ଯାଉଥିବା ବେଳେ ରାସ୍ତା କଡ଼ରେ ଓଲଟି ପଡ଼ିଛି କୁକୁଡ଼ା ଖାଦ୍ୟ ବୋଝେଇ ହୋଇଥିବା 16 ଚକିଆ ଟ୍ରକ୍। ଡ୍ରାଇଭର ଏବଂ ହେଲ୍ପର ଆହତ ଥିବା ଜଣାପଡ଼ିଛି।
हरिंदर यादव। आप गांव में कहाँ है?
गाँव बिहार।
बिहार।
क्या पलटी हुआ आपका गाड़ी?
गाड़ी, मैं उधर से आ रहा था। गाड़ी का ब्रेक रोल कर गया। हाँ, उधर बाइक वाला था, बाइक को बचाने में और पिकअप को बचाने में ब्रेक रोल कर गया, गाड़ी पलटी खा गया।
आया, आप पहली बार आया है?
हाँ, इधर पहली बार आया हूँ।
ऐसे जो यू जैसे टर्न था, आपको मालूम नहीं था?
नहीं था, पहली बार।
गाड़ी थोड़ा स्पीड में था क्या?
ना, गाड़ी माने कि था, ब्रेक रोल हो गया तो गाड़ी स्पीड हो गया। गाड़ी ब्रेक नहीं लगने से गाड़ी ब्रेक रोल कर गया।
आपको कुछ हुआ नहीं ना?
ना, हमको कुछ नहीं हुआ।
और हेल्पर भाई को?
हेल्पर को कुछ नहीं हुआ। हम लोग
से आया?
माल बिहार से आया है।
इधर से कहाँ जा रहा था, कहाँ लोड करना था?
आनंदपुर गांव में।
आनंदपुर बाजार, हाँ।
ଆମ ଘର କୋଡ଼ପଡ଼ା।
ହଁ, ବାରମ୍ବାର ଦୁର୍ଘଟଣା ହେଉଛି, ଏ ବିଷୟରେ ଆପଣ କ'ଣ କହିବେ? କାହିଁକି କେମିତି ଦୁର୍ଘଟଣା ହେଉଛି?
ଏଠି ତ ମାନେ ସପ୍ତାହରେ 3-4 ଥର ଏମିତି ଦୁର୍ଘଟଣା ହେଉଛି। ସରକାରକୁ ବି ବାରମ୍ବାର ଏମିତି ଜଣାଯାଉଛି, କିନ୍ତୁ ସରକାର ଏବେ କୌଣସି ପଦକ୍ଷେପ ନେଉନାହାନ୍ତି। ଏପର୍ଯ୍ୟନ୍ତ କୌଣସି ସିଗ୍ନାଲ ଫିଗ୍ନାଲ ନାହିଁ କି କୌଣସି ପଦକ୍ଷେପ ନେଉନାହାନ୍ତି। ନେଲେ ଦୁର୍ଘଟଣା ଏତେ ହୁଅନ୍ତାନି।
ବାହାର ଗାଡ଼ି ଯେତିକି ଆସୁଛି, ସେଇ ଗାଡ଼ି ହିଁ ଦୁର୍ଘଟଣା ହେଉଛି।
ବାହାର ଗାଡ଼ି ଜାଣିପାରୁନାହାନ୍ତି ଏତେ ବଡ଼ ଟର୍ଣ୍ଣିଂ ଅଛି ବୋଲି। ଯଦି ସରକାର କିଛି ପଦକ୍ଷେପ ନେଇକି, ସରକାରଙ୍କର ଲୋକ କିଛି ଯଦି ଏଠି ରଖିକି ସଚେତନ କରନ୍ତେ, ତାହେଲେ ଏତେ ଦୁର୍ଘଟଣା ହୁଅନ୍ତାନି।
ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ଭଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।